ଦେଖନ୍ତୁ କେତେ ସାରା ପଇସା ମୋ ପାଖରେ ଅଛି। ତ ଆକ୍ଚୁଆଲି ମୁଁ ଏ ଦେଶକୁ ଆସିକି ପୁରା ଧନୀ ହେଇଯାଇଛି। ଆଉ ଯଦି ଆପଣ ଚାହୁଁଛନ୍ତି ଏଇଟା କେଉଁ ଦେଶ, ଆପଣମାନେ ଆସିଲେ ଭାଇ ଏ ଦେଶକୁ ପୁରା ଧନୀ ହେଇଯିବେ। ତ ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ, ଜାଣିପାରିବେ ମୁଁ କେଉଁ ଦେଶକୁ ଯାଉଛି।
ଆଜି ହେଉଛି ଆମର ବ୍ୟାଙ୍କକର ଲାଷ୍ଟ ଡେ ଆଉ ମୁଁ ଏଇ ଜେସି ହଷ୍ଟେଲରେ ଥିଲି। ତ ହଷ୍ଟେଲ କଥା କହିଲେ ଭାଇ, ହଷ୍ଟେଲରେ ପୁରା ବେକାର ଥିଲା। ମୁଁ ଆପଣଙ୍କୁ ରିକମେଣ୍ଡ ଟୋଟାଲି କରିବିନି ଯେ ଏଠି ଆସି ରୁହନ୍ତୁ ବୋଲି। ବାଥରୁମ୍ ବହୁତ ଅପରିଷ୍କାର ଥିଲା। ଆଜି ଆମେ ବାହାରୁଛୁ ଆଉ ଗୋଟେ ନୂଆ ଦେଶକୁ ଭିଜିଟ୍ କରିବୁ ବୋଲି। ତ ଥାଇଲାଣ୍ଡର ଆଜି ଆମର ହେଉଛି ଲାଷ୍ଟ ଡେ ଥିଲା। ତ ଆଜି ମୁଁ ବସ୍ରେ ଯିବି ହେଉଛି ଏୟାରପୋର୍ଟ ଆଉ ମୁଁ ଖାଇବା ନେଇ ଆସିଛି। ତ ଯାଇକି ଏୟାରପୋର୍ଟରେ ବସିକି ଖାଇବି। ଏବେ ମୁଁ ୱେଟ୍ କରୁଛି, ଏଇଠି ଅଛି ଆଗରେ ସେପଟରେ ଅଛି ବସ୍ ଷ୍ଟାଣ୍ଡ। ତ ଯାଇକି ଏବେ ବସ୍ ଆସିବ, ତ ବସ୍ରେ ଆମେ ଏବେ ଯିବୁ ହେଉଛି ଡନ୍ ମୁଅଙ୍ଗ ଏୟାରପୋର୍ଟ। ତ ଏଥର ମୁଁ ପୁରା ଆଙ୍କର ଯେଉଁ ଲାଙ୍ଗୁଏଜ ସବୁ ପୁରା ପୁରା ଆରାମସେ ପଢ଼ି ଦେଉଛି ଆଉ ପାଟିରେ ବି ଠିକ୍ସେ ପଶି ଯାଉଛି, କାହିଁକିନା ଫାଷ୍ଟ ଫାଷ୍ଟ ପଶୁନଥିଲା, ସବୁ ଚାଇନିଜ୍ ଟାଇପ୍ ନାଁ ଥିଲା ନା, ସେଇଥିପାଇଁ। ତ ମୁଁ ଆସି ବସିଯାଇଛି ବସ୍ରେ ଆଉ ବସ୍ ନେଉଛି 50 ଭାତ। ତ ବସ୍ କିଛି ଏମିତି ଦେଖନ୍ତୁ, ଏପଟ ସାଇଡ଼୍ରେ ବି ଲୋକ ବସୁଛନ୍ତି। ଆଉ ଆପଣ ଜାଣିବେ କେମିତି କେତେ ନମ୍ବର ବସ୍ ମାନେ କୋଉଠିକି ଯାଏ, ତ ଆପଣ ଗୁଗୁଲ କରିନେବେ, ଠିକ୍ ଅଛି? ଆପଣ ଯୋଉଠି ଅଛନ୍ତି ସେଇଠୁ ଗୁଗୁଲ କରିନେବେ ଯେ କେଉଁ ବସ୍ଟା ଯିବ। ତ ପୁରା ସିମ୍ପଲ୍ ଅଛି। ଆପଣଙ୍କ ପାଖରେ ଯଦି ଥିବ, ଇଣ୍ଟରନେଟ୍ ଥିବ, ତାହେଲେ ଆପଣ ପୁରା ଆରାମ ସବୁ ଜାଗା ଆପଣ ଆରାମସେ ଭିଜିଟ୍। ଠିକ୍ ଅଛି, ଆଜି ଆମେ ଯାଉଛୁ ଗୋଟେ ନୂଆ ଦେଶକୁ। ତ କେଉଁ ଦେଶକୁ ଯାଉଛୁ ମୁଁ ଆପଣଙ୍କୁ ଏୟାରପୋର୍ଟ ଗଲେ କହିବି, ଏବେ ମୁଁ କହୁନି। ତ ଫାଷ୍ଟ ପହଞ୍ଚିବ ଏୟାରପୋର୍ଟ, ତାପରେ। ତ ଫାଇନାଲି ଏଇ ବସ୍ରେ ଆସିଥିଲି ମୁଁ। ତ ଆଣିକି ପହଞ୍ଚିଲା ଟର୍ମିନାଲ ଏଟା 1, ଗେଟ୍ ନମ୍ବର 5। ତ ଏଇଠୁ ଏଣ୍ଟ୍ରି କରିବା ଦିଅନ୍ତୁ। ଆଉ ତ ଏବେ ମୁଁ ଅଛି ଥାଇଲାଣ୍ଡର ଡନ୍ ମୁଅଙ୍ଗ ଏୟାରପୋର୍ଟରେ। ଥାଇଲାଣ୍ଡର ସିରିଜ୍ ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ଜଣେଇବେ। ଆଶା କରୁଛି ବହୁତ ଭଲ ଲାଗିଥିବ। ତ ମୋର ଗେଟ୍ ନମ୍ବର 4 ଅଛି। ତ ମୁଁ ବୋର୍ଡ଼ିଂ ପାସ୍ ନେଇ ଆସିଛି, ସିକ୍ୟୁରିଟି ଚେକ୍ ବି ହେଇଯାଇଛି। ତ 7:30ରେ ଅଛି ଫ୍ଲାଇଟ୍। ତ ମୁଁ ବହୁତ ଶୀଘ୍ର ପଳେଇ ଆସିଛି। ଏବେ 3-4 ଘଣ୍ଟା ଏଇଠି ତାମାନେ ଟାଇମ୍ ସ୍ପେଣ୍ଡ କରିବା। ମୁଁ ମାନେ ବହୁତ ଶୀଘ୍ର ଆସିଥିଲି, ଭାବିଥିଲି ଯେ ଲାଇନ୍ ଲାଗିଥିବ ବହୁତ ଲମ୍ବା ଲାଇନ୍, କିନ୍ତୁ ଅଧଘଣ୍ଟା ଭିତରେ, ଅଧଘଣ୍ଟାରୁ 45 ମିନିଟ୍ ଭିତରେ ସବୁ କାମ ସରିଗଲା। ଆଉ ମୁଁ କହିଦେଉଛି ଯେ ଆମେ ଆଜି କେଉଁ ଦେଶକୁ ଯାଉଛୁ। ତ ଯାଉଛୁ ଆଜି ଆମେ ହୋ ଚି ମିନ୍ ସିଟି, ଯେଉଁଟାକି ଭିଏତନାମର। ଆଉ ଦେଖନ୍ତୁ, ମୋର ହେଉଛି ଗେଟ୍ ନମ୍ବର ସେଠି 4 ଅଛି। ତ ମୁଁ ଏଠି ଆସି ବସିଛି। ଦେଖନ୍ତୁ, ସେପଟେ ସବୁ ଗେଟ୍ ନମ୍ବର ଅଛି, 1ରୁ 6 ଯାଏଁ ଏଇଠି ଅଛି। ତ ବାସ୍, ଏଥର ବହୁତ ମଜା ଆସିବ। ଆଉ ଗୋଟେ ଦେଶକୁ ଆମେ ଏକ୍ସପ୍ଲୋର କରିବୁ, ଦେଖିବୁ, ଜାଣିବୁ ସେ ଦେଶ ବିଷୟରେ, କେମିତି କ'ଣ ସେ ଦେଶ ଲୋକମାନେ ରୁହନ୍ତି, କେମିତି ତାଙ୍କର କଲଚର ବିଷୟରେ ଜାଣିବୁ, ସବୁ କିଛି ବିଷୟରେ ଜାଣିବୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। So hello everyone, welcome back to my YouTube channel. ତ ଆପଣ ସମସ୍ତଙ୍କୁ ମୁଁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ମୁଁ ଆସି ବସିଛି ମୋ ସିଟ୍ରେ। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ୱିଣ୍ଡୋ ସିଟ୍ ମିଳିନାହିଁ। ତାପରେ ରାତିରେ ବି ୱିଣ୍ଡୋ ସିଟ୍ କ'ଣ ଦରକାର? ୱିଣ୍ଡୋ ରାତିରେ ତ କିଛି ୱିଣ୍ଡୋ ଭ୍ୟୁ ସେମିତି କିଛି ଆସିବନି, କିନ୍ତୁ ହଁ, ଟିକେ ଆସିଥାନ୍ତା, ବ୍ୟାଙ୍କକର ରାତିରେକାର ସହରର ଭ୍ୟୁ ଆସିଥାନ୍ତା। ତ ଠିକ୍ ଅଛି, ମ୍ୟାନେଜ୍ କରିଦେବ ଟିକେ। ଆଉ ତ ଫାଇନାଲି ଆସି ପହଞ୍ଚିଗଲୁ Vietnam Ho Chi Minh City. So welcome to Vietnam ଆପଣ ସମସ୍ତଙ୍କୁ। ତ ଏବେ ଷ୍ଟାର୍ଟ ହେବ ଆମର ଭିଏତନାମ ସିରିଜ୍ର। ଯେମିତିକି ଆପଣ ଦେଖିଥିବେ ମୋର ଥାଇଲାଣ୍ଡର ସିରିଜ୍ ଚାଲିଥିଲା, ସେମିତି ଏବେ ଷ୍ଟାର୍ଟ ହେଇଯିବ ପୁଣି ଭିଏତନାମର ସିରିଜ୍। ଟିକେ ପ୍ରୋବ୍ଲେମ୍ ହେବ କ'ଣ ପାଇଁ ନା ଏଠି ଏମାନେ ଇଂଲିଶ ଜାଣିନାହାନ୍ତି ଏତେ, ତ ଗୁଗୁଲ୍ ଟ୍ରାନ୍ସଲେଟ୍ କରିକି ଏଠି ପୁରାପୁରି ଆମେ ଚଳିବା।
A few moments later.
ତ ମୋର ଏବେ ଇମିଗ୍ରେସନ୍ କମ୍ପ୍ଲିଟ୍ ହେଇସାରିଛି ଆଉ ମୁଁ ଆସିକି ଏଠି ବସିଛି। ତ ଇମିଗ୍ରେସନ୍ କଥା କହିବାକୁ ଗଲେ ଭାଇ, ପୁରା ପୁରା ସିମ୍ପଲ୍ ଥିଲା। ଖାଲି ହେଉଛି ମାନେ କହିଲେ ଯେ ତୁମ ଭିସା ଦେଖାଅ। ତ ତାଙ୍କ ଭିସା ଦେଖେଇଲି, ମୁଁ ଭିସା ଆପ୍ଲାଏ କରିଦେଇଥିଲି, ଇ ଭିସା ଆପ୍ଲାଏ କରିଥିଲି ମୁଁ। ତ ଯଦି ଆପଣ ଆସୁଛନ୍ତି ତାହେଲେ ଇ ଭିସା ନିଶ୍ଚୟ ଆପ୍ଲାଏ କରିଦେବେ। ଆଉ ଏବେ ରାତି ହେଇଛି 10ଟା। ଆଉ ଦେଖନ୍ତୁ ଲୋକମାନେ ସବୁ ତଳେ କେମିତି ସବୁ ବସୁଛନ୍ତି। ଏଇଟା ହେଉଛି ଏୟାରପୋର୍ଟର ବାହାର। ତ ମୁଁ ବି ଯାଇକି ସେଠି ବସି, ବହୁତ ଲୋକ ସେଠି ଶୋଇ ବି କାହିଁକିନା ହେଉଛି ମୋର ହୋଟେଲର ସରି ହଷ୍ଟେଲର ଚେକ୍ ଇନ୍ ଅଛି 2ଟାରେ, ଦ୍ୱିପହର 2ଟା, ଦିନ 2ଟା। ଏବେ ରାତି 10ଟା ହେଇ, ତ ରାତି ସାରା ମୁଁ ଏଇଠି ବସିବା ମୋତେ ପଡ଼ିବ। ନହେଲେ ଯେମିତି ଯାଇ ଲୋକମାନେ ଶୋଇଛନ୍ତି ତଳେ, ସେମିତି ଯାଇକି ମୁଁ ଶୋଇବି। ଆଉ ଏଇଠି ବସିଛି ଦେଖନ୍ତୁ। ଆଉ ଏୟାରପୋର୍ଟ କିଛି ଏମିତି ଅଛି। ଆଉ ଭାଇ, ଏଠି ମୁଁ ଗୋଟେ ଜିନିଷ ନୋଟିସ୍ କଲି ଭାଇ, ଏଠି ସିଗାରେଟ୍ ଆଉ ମାନେ ଗୁଟକା ବହୁତ ବିକ୍ରି ହେଉଛି ଭାଇ। ଏୟାରପୋର୍ଟରେ ପୁରା ଗୋଟେ ସୋରୁମ୍ କରିଦେଇଛନ୍ତି ଟୋବାକୋର। ଦେଖ, ମୁଁ ଦେଖୁଛି ଯଦି ଦେଖାଯିବ କୋଉଠୁ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, କ'ଣ ଏଇଟା କୁହନ୍ତୁ ନା, ଏଇଟା କ'ଣ ଫୋକସ୍ କରୁଛି? ଏଇ ଦେଖନ୍ତୁ, ଟୋବାକୋ ସିଗାର ଭାଇ କେତେ ଦେଖନ୍ତୁ।
ମାନେ କୌଣସି ଏୟାରପୋର୍ଟରେ ମୁଁ ଏତେ ଦେଖିନଥିଲି ଭାଇ ଗୁଟକା, ଯେଠି ମାନେ ଯେତେ ଏଇଠି ଅଛି। ତ ମୁଁ ଟ୍ୟାକ୍ସି ଭିତରୁ ପଳେଇ ଆସିଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଲେଫ୍ଟ ସାଇଡ଼୍ ଡ୍ରାଇଭିଂ, ଯେମିତି ଆମ ଇଣ୍ଡିଆରେ ହେଉଛି ରାଇଟ୍ ସାଇଡ଼୍ ଡ୍ରାଇଭିଂ। ତ ଏବେ ମୁଁ ବସିଛି ରାଇଟ୍ ସାଇଡ଼୍ରେ, ଡ୍ରାଇଭର ଅଛନ୍ତି ଲେଫ୍ଟ ସାଇଡ଼୍ରେ। ଠିକ୍ ଅଛି, ଆମେ ଯେମିତି ଯାଉ ବାଁ ପଟରେ ଯାଉ, ଏଠି କିନ୍ତୁ ଆମେ ଯିବେ ଡାହାଣ ପଟରେ। ତ ଏଠି ହେଉଛି ଓଲଟା। ଏଇଟା ଥିଲା airport. What is your name, brother? Your name? Khu. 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 Yeah, nice to meet. Yes. ତ ଭାଇଙ୍କ ନାଁ ହେଉଛି ଖୁ। ଆଉ ଏଠି ଗୋଟେ ଜିନିଷ ମାର୍କ କଲେ, ଦେଖନ୍ତୁ କେତେ ବାଇକ୍। ଦେଖନ୍ତୁ, ସବୁଠୁ ବେଶୀ ବାଇକ୍ ଭାଇ ଏଇଠି। ବହୁତ ବାଇକ୍ ଭାଇ, ବହୁତ ବାଇକ୍। ରୋଡ଼ରେ ପୁରା 90% ଖାଲି ବାଇକ୍। ଏ ସାଇଡ଼୍ରେ ବି ଦେଖନ୍ତୁ ଏଇ। ତ ଏଇ ହଷ୍ଟେଲରେ ମୁଁ ଏବେ ଅଛି। ଏଯାଏଁ ମୁଁ ହେଲା ଚେକ୍ ଇନ୍ କରିନାହିଁ, 9ଟା ବାଜିଲାଣି, କାହିଁକିନା 2ଟା ବେଳେ ଅଛି ଚେକ୍ ଇନ୍। ତ ଯାଉଛି ଏବେ ପଇସା ଯାଇକି ଏକ୍ସଚେଞ୍ଜ କରି ଆଣିବା, ତାପରେ ଦେଖିବା। ଆଉ ଦେଖନ୍ତୁ, ଏଇଠି ଯେଉଁ ସିଟିର ବୁଲିବା ପାଇଁ ବସ୍ ଅଛି, ଦେଖନ୍ତୁ, ହୋ ଚି ମିନ୍ ସିଟି ଲେଖା ହେଇଛି। ଏଥିରେ ଆପଣ ବସିକି ବୁଲି ପାରିବେ ପୁରା ଟାଉନକୁ। ତ ଠିକ୍ ଅଛି, ମୁଁ ଯାଇ ଆଗେ ପଇସା ଚେଞ୍ଜ କରେ, ତାପରେ ସିମ୍ କିଣିବା, ସବୁ ଜିନିଷ ଆପଣଙ୍କୁ ଆଜି ଦେଖେଇବି। ଆଉ ମୁଁ ସିମ୍ କାର୍ଡ଼ ନେଇ ଆସିଲି ଭିଏଟେଲ୍ କମ୍ପାନୀର। ଆଉ 14 ଦିନ ପାଇଁ ହେଉଛି, ପର୍ ଡେ ହେଉଛି ସିଏ 5 GB ଦେବ। ଆଉ 14 ଦିନ ପାଇଁ ପଡ଼ିଲା ହେଉଛି 538 ସମଥିଙ୍ଗ ପଡ଼ିଲା। ଆଉ ଏଇ କମ୍ପାନୀଟା ଦେଖିପାରୁଥିବେ, ଏଇଠି ଯେଉଁ ଏଇ କମ୍ପାନୀଟା ଦେଖନ୍ତୁ, ଏଇ କମ୍ପାନୀଟା ଆଣିଲି ମୁଁ। ଆଉ ଏବେ ତ ଏଇଟା 4G ଆସୁଛି, ଆଉ ବାହାରକୁ ଆସିଲାକୁ 5G ଆସୁଛି। ଠିକ୍ ଠାକ୍ ଚଳିଯିବ ସବୁ ଜାଗା। Salt, little little bit, little bit. Okay. ଆଉ ଗୋଟେ ମଗେଇଛି ଗୋଟେ ବର୍ଗର ଟାଇପ୍ର, ଏଟା କ'ଣ ଗୋଟେ ପାଉଁରୁଟି ଟାଇପ୍ର, ସେଇଟା ଖାଇବା। କାହିଁକିନା ବ୍ରସ୍ କରି ମୁଁ କିଛି ଖାଇନାହିଁ, ଆଗେ ଖାଇଦିଏ, ତାପରେ ବାକି ଆପଣ ଜିନିଷ ସବୁ ଦେଖେଇବି। ଆଉ ଏଇଠି ଯେଉଁ ଖାଉଛୁ, ଏଇ ଯେଉଁ କେକ୍ଟା, ଏଇଟା କେକ୍ ତ ନୁହେଁ, ପାଉଁରୁଟିଟା, ଏଇଟା ହେଉଛି 25,000 ଭିଏତନାମିଜ ଡଙ୍ଗ। 25,000 ମାନେ କେତେ ହେଉଛି, ସେଇ 80 ଟଙ୍କା ପାଖାପାଖି ହେଉଛି। ଆଉ ତ ଦେଖିବା ଖାଇ କେମିତି ଲାଗୁଛି। ତା ଭିତରେ ଦେଇଛନ୍ତି ଚିଜ୍ ଦେଇଛନ୍ତି ଆଉ କାକୁଡ଼ି ପକେଇଛନ୍ତି, ଭଲ ଲାଗୁଛି।
ତ ମୁଁ ଏବେ ପଳେଇ ଆସିଛି ରୁମ୍କୁ। ଆଉ ରୁମ୍କୁ ଆସିଲା ପରେ ଆପଣଙ୍କୁ ମୁଁ ଏଠିକାର ଦେଖିବି କରେନ୍ସି କେମିତି, ଠିକ୍ ଅଛି। ଆଉ ମୋ ପର୍ସ ଯେତିକି ଥିଲା ହେଉଛି ପଇସା ସବୁ ମୁଁ ମାନେ ବାହାରୁ ଖୋଲି ଦେଇଛି। ଆଉ ଏବେ ମୋ ହାତରେ ଅଛି ଭାଇ 52 ଲକ୍ଷ ଟଙ୍କା। ଆପଣ ବିଲିଭ୍ କରିପାରୁଛନ୍ତି? ଦେଖନ୍ତୁ, ଏ ସବୁ 2-2 ଲକ୍ଷ ଟଙ୍କା ନୋଟ୍ ଅଛି। ତ ଏ ଦେଶକୁ ଆକ୍ଚୁଆଲିରେ ମୁଁ ଆସିକି ବହୁତ ଧନୀ ହେଇଯାଇଛି, ଠିକ୍ ଅଛି। ଆଉ ତ ଶୁଣନ୍ତୁ, ମୁଁ ଆକୁ ମାନେ ପ୍ରଥମେ ଆପଣଙ୍କୁ କହିଦେଉଛି, ନହେଲେ ଆପଣ ଭାଇ ଏତେ ଧନୀ ହେଇଗଲ। ଦେଖନ୍ତୁ, ସେମିତି କିଛି ନୁହଁ। ଆଙ୍କ ଦେଶରେ ହେଉଛି ମାନେ ଫାଷ୍ଟ ମୁଁ ଆପଣଙ୍କୁ ଆମ ଇଣ୍ଡିଆ କଥା କହୁ, ତାପରେ ଏ ଦେଶ ଗଲେ ଆପଣ କ୍ଲିୟର ବୁଝିପାରିବେ। ଦେଖନ୍ତୁ, ଆମ ଇଣ୍ଡିଆରେ ହେଉଛି କରେନ୍ସି କ'ଣ? INR, ମାନେ ଇଣ୍ଡିଆନ୍ ରୁପିସ୍। ସେମିତି ଆଙ୍କ ଦେଶର ହେଉଛି VND, ମାନେ ଭିଏତନାମିଜ ଡଙ୍ଗ, ଠିକ୍ ଅଛି। ଆଉ ଆଙ୍କ ଦେଶର ମାନେ କରେନ୍ସି ଗୁଡ଼ା ମାନେ ବହୁତ ବଡ଼ ବଡ଼, ଠିକ୍ ଅଛି। ମାନେ ଦେଖନ୍ତୁ, ମୋ ହାତରେ ଏବେ ଅଛି 1000 ଟଙ୍କା ନୋଟ୍। ଏଇଟା ଦେଖନ୍ତୁ, 1000 ଟଙ୍କା ନୋଟ୍ ଅଛି। ତା ସହିତ ଏଇଟା ଅଛି ଗୋଟେ କେତେ, ଏଇଟା ଅଛି କେତେ, 20,000 ଟଙ୍କିଆ ନୋଟ୍ ଅଛି। ତା ସହିତ 50,000 ଟଙ୍କିଆ ନୋଟ୍ ଅଛି, ଏଇଟା ଦେଖନ୍ତୁ। ତାପରେ ଆପଣ ଯଦି ଦେଖିବେ, ଏଇଟା ଦେଖନ୍ତୁ, ଏଇଟା ହେଉଛି 10,000 ଟଙ୍କିଆ ନୋଟ୍। ତାପରେ ଅଛି ଆଉ ଗୋଟେ ମୋ ପାଖରେ, ଏଇଟା ହେଉଛି 2 ଲକ୍ଷ ଟଙ୍କା ନୋଟ୍। ଆପଣଙ୍କୁ ତାମାନେ ବିଲିଭ୍ ଆସିବ ଯେ 2 ଲକ୍ଷ ଟଙ୍କା ଭାଇ ନୋଟ୍ ଅଛି? ସିରିୟସଲି ଅଛି ଭାଇ, ଭିଏତନାମରେ ଅଛି। ଆଉ ଆକ୍ଚୁଆଲି ଆପଣ ତାପରେ ଭାବୁଥିବେ ଯେ ମାନେ ଏତେ ପଇସା ଆସିଲା, ତାହେଲେ ଭାଇ ତ ମାନେ ଏଠି ମାନେ ତାହେଲେ ତୁମକୁ ତ ସବୁ ଜିନିଷ କମ୍ ଦାମ ଲାଗିବ। ଭାଇ, ସେମିତି କିଛି ନୁହଁ, ଠିକ୍ ଅଛି। ଏଠି ବି ସେମିତି ଜିନିଷ ବହୁତ ଦାମ। ତ ଯଦି ମୁଁ କହିବି ମାନେ ଯଦି ଆମ ଇଣ୍ଡିଆରେ ଆଣିବା ଟଙ୍କାଟେ, ମାନେ ଏଠି ହେବ ଆମର ହେଉଛି କେତେ, 299 ଟଙ୍କା, ମାନେ 300 ଟଙ୍କା, ଠିକ୍ ଅଛି। ଯଦି ଭାରତରୁ ଆମେ ଯଦି ଆପଣ ଆଣିବେ ଟଙ୍କାଟେ, ତାହେଲେ ଏଠି ହେବ 300 ଭିଏତନାମିଜ ଡଙ୍ଗ, ଠିକ୍ ଅଛି। ଆଉ ତାମାନେ ଏଠି ଆମର ଯେମିତି ଦେଖନ୍ତୁ, ଆମର ଯେମିତି ହେଉଛି ଷ୍ଟାର୍ଟିଂ ହୁଏ ମାନେ ପଇସା ତାମାନେ କେତେରୁ, ଟଙ୍କାଟାରୁ ଷ୍ଟାର୍ଟିଂ ହୁଏ। ଯଦି ଆମ ଇଣ୍ଡିଆରେ ଦେଖିବା, ତାହେଲେ ଆମେ ହେଉଛି ମାନେ ନୋଟ୍ ପଇସା କେତେ ଷ୍ଟାର୍ଟ ହେଉଛି? 10 ଟଙ୍କା ଷ୍ଟାର୍ଟ ହେଉଛି। ତ ଆଙ୍କ ସେମିତି ଷ୍ଟାର୍ଟ ହେଉଛି 1000 ଟଙ୍କାରୁ, 1000 ଭିଏତନାମିଜ ଡଙ୍ଗରୁ, ଠିକ୍ ଅଛି। ଆଉ ଯଦି ମୁଁ ଭିଏତନାମର 1000 ଟଙ୍କା, ଏଇ ଯେଉଁ ନୋଟ୍ଟା ଆପଣ ଦେଖୁଛନ୍ତି, ଏଇ ଯେଉଁ ନୋଟ୍ଟା ହେଉଛି 1000 ତାମାନେ ଭିଏତନାମିଜ ଡଙ୍ଗ। ତ ଏଇ 1000ଟା ମାନେ ଇଣ୍ଡିଆରେ ହେଉଛି କେତେ ଟଙ୍କା ଜାଣିଛନ୍ତି? ମାତ୍ର 3 ଟଙ୍କା 30 ପଇସା ସମଥିଙ୍ଗ। ହଁ, 3 ଟଙ୍କା 34 ପଇସା, ଠିକ୍ ଅଛି।
ତାଙ୍କ ପଇସାଟା ବହୁତ ବଡ଼ ବଡ଼, ମାନେ ପଇସା ତାଙ୍କର ମାନେ ଏତେ ବଡ଼ ବଡ଼ ଯେ ମାନେ ସବୁ ଜିନିଷ ଲକ୍ଷ ଲକ୍ଷ ହଜାର ହଜାର ଉପରେ ଡିଲ୍ କରନ୍ତି, ଠିକ୍ ଅଛି। ଯେମିତି ଆମର ହେଉଛି ହାଏଷ୍ଟ ଯିବ କେତେ ଯାଏ, 500 ଟଙ୍କା ପର୍ଯ୍ୟନ୍ତ ଯିବ। ଆଗରୁ ତ ଆସୁଥିଲା 2000 ଟଙ୍କା, 2000 ଟଙ୍କା ଏବେ ତ ବନ୍ଦ ହେଇଯାଇଛି। 500 ଟଙ୍କା ପର୍ଯ୍ୟନ୍ତ ଯିବ। ତାଙ୍କର ସେମିତି ଯିବ ହେଉଛି ହାଏଷ୍ଟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। 5 ଲକ୍ଷ ଟଙ୍କା ମୋ ହାତରେ ଏବେ ନାହିଁ, ମୁଁ ମାନେ ଏଇଠି ଗୋଟେ ଫଟୋ ଆପଣଙ୍କୁ ଆଡ଼୍ କରିଦେବି, ତ ସେଇଟା ଆପଣ ଦେଖିଦେବେ। ଆଜି ତ ଥିଲା ଆମର ଭିଏତନାମର ଫାର୍ଷ୍ଟ ଡେ। ତାପରେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, କାହିଁକିନା ପରେ ସବୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆସିବ, ବହୁତ ଭଲ ଭଲ ଜାଗା ଅଛି। ଏବେ ଯେମିତି ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରେ କହିଲି ଯେ ମୁଁ ଏବେ ଅଛି ହେଉଛି ହୋଚିମିନ୍ ସିଟିରେ, ଯେଉଁଟାକି ତାର ତ କ୍ୟାପିଟାଲ ସିଟି ନୁହଁ, କ୍ୟାପିଟାଲ ସିଟି ହେଉଛି ହାନୋଇ, କିନ୍ତୁ ହୋଚିମିନ୍ ସିଟି ବହୁତ ମାନେ ବଡ଼ ସିଟି, ବହୁତ ଡେଭଲପ୍। ତ ଆପଣ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ବହୁତ ଭିଡ଼ିଓ ଆସିବ ଇଣ୍ଟରେଷ୍ଟିଂ। ତ ଠିକ୍ ଅଛି, ଏ ଭିଡ଼ିଓ ଏଇଠି ଏଣ୍ଡ କରୁଛି। I Hope ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ ଜଣାଇବେ। ଆଉ ଆଜି ପାଇଁ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।